Hello everyone, welcome to my channel. ଆଜି ଆମେ ରାଧାନାଥ ରାୟଙ୍କ ସମ୍ପର୍କିତ କେତେଗୁଡ଼ିଏ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1845 ମସିହା, 1847 ମସିହା, 1848 ମସିହା, 1902 ମସିହା। ରାଧାନାଥ ରାୟ 1848 ମସିହା ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ରାଧାନାଥଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦର ନାରାୟଣ ରାୟ, ଭାଗୀରଥୀ ରାୟ, ଚୈତନ୍ୟ ରାୟ, ଲକ୍ଷ୍ମଣ ରାୟ। ରାଧାନାଥ ରାୟଙ୍କ ପିତାଙ୍କ ନାମ ହେଉଛି ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କ ନାମ ହେଉଛି ତାରିଣୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ ପ୍ରଥମେ କେଉଁ ଭାଷାରେ କବିତା ରଚନା କରୁଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଆ ଭାଷା, ବଙ୍ଗଳା ଭାଷା, ମରାଠୀ ଭାଷା, ଆସାମୀ ଭାଷା। ଏହି ଚାରୋଟି ଭାଷା ମଧ୍ୟରୁ ରାଧାନାଥ ରାୟ ପ୍ରଥମେ କେଉଁ ଭାଷାରେ କବିତା ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବଙ୍ଗଳା ଭାଷାରେ। 4 ନମ୍ବର ପ୍ରଶ୍ନ, କେବେ ଓଡ଼ିଆ ଭାଷାରେ ରଚିତ କବିତାବଳୀ ପ୍ରଥମ ଭାଗ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1868 ମସିହା, 1872 ମସିହା, 1876 ମସିହା, 1885 ମସିହା। ଏଗୁଡ଼ିକ ମଧ୍ୟରୁ ଓଡ଼ିଆ ଭାଷାରେ ରଚିତ କବିତାବଳୀର ପ୍ରଥମ ଭାଗ କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତରଟି ହେବ 1876 ମସିହାରେ ଓଡ଼ିଆ ଭାଷାରେ କବିତାବଳୀ ପ୍ରଥମ ଭାଗ ପ୍ରକାଶ ପାଇଥିଲା। 1868 ମସିହାରେ କବିତାବଳୀ ପ୍ରଥମ ଭାଗ, ଯାହାକି ବଙ୍ଗଳା ଭାଷାରେ ରଚିତ ହୋଇଥିଲା। 1872 ମସିହାରେ କବିତାବଳୀ ଦ୍ୱିତୀୟ ଭାଗ ବଙ୍ଗଳା ଭାଷାରେ ରଚିତ ହୋଇଥିଲା ଏବଂ 1885 ମସିହାରେ କବିତାବଳୀର ଦ୍ୱିତୀୟ ଭାଗ ଓଡ଼ିଆରେ ରଚିତ ହୋଇଥିଲା। 5 ନମ୍ବର ପ୍ରଶ୍ନ, କେଉଁ କବିଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଧାନାଥ ରାୟ ଲେଖାବଳୀ ରଚନା କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସୁନୀତ କୁମାର ଚାଟାର୍ଜୀ, ସୁକୁମାର ସେନ, ବିଧୁଶେଖର ଭଟ୍ଟାଚାର୍ଯ୍ୟ, ମାଇକେଲ ମଧୁସୂଦନ ଦତ୍ତ। ମାଇକେଲ ମଧୁସୂଦନ ଦତ୍ତଙ୍କ ବାରଙ୍ଗନା କାବ୍ୟକୁ ଅନୁସରଣ କରି ରାଧାନାଥ ରାୟ ଲେଖାବଳୀ ରଚନା କରିଥିଲେ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, କେଦାରଗୌରୀ କାବ୍ୟ କେବେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1885 ମସିହା, 1886 ମସିହା, 1887 ମସିହା, 1897 ମସିହା। ଏହାର ସଠିକ୍ ଉତ୍ତରଟି ହେବ 1885 ମସିହାରେ ବାଲେଶ୍ୱର ବୈକୁଣ୍ଠ ଦେଙ୍କ ଉତ୍କଳ ପ୍ରେସରୁ ଏହା ପ୍ରଥମେ ପ୍ରକାଶିତ ହୋଇଥିଲା। 7 ନମ୍ବର ପ୍ରଶ୍ନ, କେଉଁ କାବ୍ୟଟି ପାଇଁ ରାଧାନାଥ କାହାଣୀ ଦୃଷ୍ଟିରୁ ଓଭିଡ ଏବଂ ବର୍ଣ୍ଣନା ଶୈଳୀ ଦୃଷ୍ଟିରୁ ସେକ୍ସପିୟରଙ୍କ ଠାରୁ ଆବଶ୍ୟକୀୟ ଉପାଦାନ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଉଷା, ଚନ୍ଦ୍ରଭାଗା, କେଦାରଗୌରୀ, ନନ୍ଦିକେଶ୍ୱରୀ। କେଦାରଗୌରୀ କାବ୍ୟ ପାଇଁ ରାଧାନାଥ ରାୟ କାହାଣୀ ଦୃଷ୍ଟିରୁ ଓଭିଡ ଏବଂ ବର୍ଣ୍ଣନା ଶୈଳୀ ଦୃଷ୍ଟିରୁ ସେକ୍ସପିୟରଙ୍କ ଠାରୁ ଆବଶ୍ୟକୀୟ ଉପାଦାନ ଗ୍ରହଣ କରିଥିଲେ। 8 ନମ୍ବର ପ୍ରଶ୍ନ, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି, ଏହି ପଦଟି ରାଧାନାଥଙ୍କର କେଉଁ କାବ୍ୟରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କେଦାରଗୌରୀ, ଚନ୍ଦ୍ରଭାଗା, ଚିଲିକା, ପାର୍ବତୀ। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି, ଏହି ପଦଟି ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରୁ ଆନିତ। 9 ନମ୍ବର ପ୍ରଶ୍ନ, ୱିଲିୟମ ମରିସଙ୍କ ଆଟଲାଣ୍ଟା ରେସ୍ ଅନୁସରଣରେ ରାଧାନାଥ ନିମ୍ନୋକ୍ତ କେଉଁ କାବ୍ୟ ରଚନା କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନନ୍ଦିକେଶ୍ୱରୀ, ପାର୍ବତୀ, ଉଷା, ଚିଲିକା। ଏହାର ସଠିକ୍ ଉତ୍ତରଟି ହେଉଛି ନନ୍ଦିକେଶ୍ୱରୀ ଏବଂ ଉଷା। ଏହି ଦୁଇଟି କାବ୍ୟରେ ରାଧାନାଥ ରାୟ ୱିଲିୟମ ମରିସଙ୍କ ଆଟଲାଣ୍ଟା ରେସ୍ ଅନୁସରଣରେ ରଚନା କରିଥିଲେ। 10 ନମ୍ବର ପ୍ରଶ୍ନ, ସେକ୍ସପିୟରଙ୍କର ସାମ୍ବେଲାଇନ୍ ନାଟକର ପ୍ରଭାବରେ ରାଧାନାଥ କେଉଁ କାବ୍ୟ ରଚନା କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଉଷା, ଯଯାତି କେଶରୀ, ମହାଯାତ୍ରା, ପାର୍ବତୀ। ଏହାର ସଠିକ୍ ଉତ୍ତରଟି ହେବ ଯଯାତି କେଶରୀ। ଏହାର ରଚନା କାଳ ହେଉଛି 1894ରୁ 95 ମସିହା। ପ୍ରଥମେ ଏହା ଉତ୍କଳ ପ୍ରଭାରେ ପ୍ରକାଶ ପାଇଥିଲା। 11 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗା କାବ୍ୟଟି କେଉଁ ରାଗରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚକ୍ରକେଳି, ବଙ୍ଗଳାଶ୍ରୀ, ରାମକେରି, ଚୋଖୀ। ଚନ୍ଦ୍ରଭାଗା କାବ୍ୟଟି ରାମକେରି ରାଗରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଚୋଡ଼ଗଙ୍ଗଦେବ କେଉଁ କାବ୍ୟର ନାୟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନନ୍ଦିକେଶ୍ୱରୀ, ଉଷା, କେଦାରଗୌରୀ, ଯଯାତି କେଶରୀ। ଚୋଡ଼ଗଙ୍ଗ ଦେବ ନନ୍ଦିକେଶ୍ୱରୀ କାବ୍ୟର ନାୟକ। ଏହି ନନ୍ଦିକେଶ୍ୱରୀ କାବ୍ୟଟି ପ୍ରଥମେ 1887 ମସିହାରେ ଭିକ୍ଟୋରିଆ ପ୍ରେସରୁ ପ୍ରକାଶ ପାଇଥିଲା। 13 ନମ୍ବର ପ୍ରଶ୍ନ, ଦରବାର ପ୍ରଥମେ କେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସଭା, ପାରିଷଦ, ବୟାସିକା ବାଣୀ, ଉଭୟ ଏ ଓ ସି ଠିକ୍। ଏହାର ସଠିକ୍ ଉତ୍ତରଟି ହେବ ଦରବାର ପ୍ରଥମେ ବୟାସିକା ବାଣୀ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଏହା ଦରବାର ନାମରେ ନାମିତ ହେଲା। 14 ନମ୍ବର ପ୍ରଶ୍ନ, ରାଧାନାଥଙ୍କର କେଉଁ କାବ୍ୟକୁ ଆଧୁନିକ ମହାକାବ୍ୟର ମାନ୍ୟତା ଦିଆଯାଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚିଲିକା, ଚନ୍ଦ୍ରଭାଗା, ମହାଯାତ୍ରା, ପାର୍ବତୀ। ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟକୁ ଆଧୁନିକ ମହାକାବ୍ୟର ମାନ୍ୟତା ଦିଆଯାଏ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, ରାଧାନାଥ ରାୟଙ୍କ କେଉଁ କାବ୍ୟରେ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ଉତ୍ସବର ବର୍ଣ୍ଣନା ରହିଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚନ୍ଦ୍ରଭାଗା, କେଦାରଗୌରୀ, ଦରବାର, ଉଷା। ରାଧାନାଥ ରାୟଙ୍କର କେଉଁ କାବ୍ୟରେ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ଉତ୍ସବର ବର୍ଣ୍ଣନା ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରଭାଗା କାବ୍ୟ। 16 ନମ୍ବର ପ୍ରଶ୍ନ, ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟର ପ୍ରଭାବ ରାଧାନାଥଙ୍କର କେଉଁ କାବ୍ୟରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପାର୍ବତୀ, ଉଷା, ନନ୍ଦିକେଶ୍ୱରୀ, ମହାଯାତ୍ରା। ମହାଯାତ୍ରା କାବ୍ୟରେ ମିଲ୍ଟନଙ୍କର ପାରାଡାଇଜ୍ ଲଷ୍ଟ, ଦାନ୍ତେଙ୍କର ଡିଭାଇନ୍ କମେଡି ଏବଂ ଭର୍ଜିଲଙ୍କର ଏନିଡ୍ର ପ୍ରଭାବ ଦେଖିବାକୁ ମିଳେ। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ପତ୍ରିକାଟି ରାଧାନାଥ ସାହିତ୍ୟର ବିରୋଧ କରୁଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଇନ୍ଦ୍ରଧନୁ, ବିଜୁଳି, ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା। ଏହି ଚାରୋଟି ପତ୍ରିକା ମଧ୍ୟରୁ କେଉଁ ପତ୍ରିକାଟି ରାଧାନାଥ ସାହିତ୍ୟର ବିରୋଧ କରୁଥିଲା? ଏହାର ସଠିକ୍ ଉତ୍ତରଟି ହେବ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ପତ୍ରିକାଟି ଯାହାକି 1893 ମସିହାରେ ପ୍ରକାଶ ପାଇଥିଲା ଏବଂ ସେହି ପତ୍ରିକାଟି ରାଧାନାଥ ସାହିତ୍ୟର ବିରୋଧ କରୁଥିଲା। 18 ନମ୍ବର ପ୍ରଶ୍ନ, ରାଧାନାଥଙ୍କୁ କିଏ ରାୟବାହାଦୁର ଉପାଧି ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପୁରୀ ଗଜପତି, ବାମଣ୍ଡା ରାଜା, ବ୍ରିଟିଶ ସରକାର, ଫକୀରମୋହନ ସେନାପତି। 1866 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ରାଧାନାଥ ରାୟଙ୍କୁ ରାୟବାହାଦୁର ଉପାଧି ପ୍ରଦାନ କରିଥିଲା। ଫକୀରମୋହନ ସେନାପତି ପ୍ରଥମେ କବିବର ବୋଲି ରାଧାନାଥଙ୍କୁ ସମ୍ବୋଧନ କରିଥିଲେ, ମାତ୍ର ବାମଣ୍ଡାର ରାଜା ବାସୁଦେବ ସୁଢଳଦେବ ତାଙ୍କୁ କବିବର ଆଖ୍ୟା ପ୍ରଦାନ କରିଥିଲେ ବା ଉପାଧି ପ୍ରଦାନ କରିଥିଲେ। 19 ନମ୍ବର ପ୍ରଶ୍ନ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏହି ପଙ୍କ୍ତିଟି କେଉଁ କାବ୍ୟର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପାର୍ବତୀ, ଉଷା, ଚନ୍ଦ୍ରଭାଗା, ଚିଲିକା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏହା ଚିଲିକା କାବ୍ୟରୁ ଆସିଛି ଏବଂ ଏହି ଚିଲିକା କାବ୍ୟଟି ପ୍ରଥମେ ଉତ୍କଳ ପ୍ରଭାରେ ପ୍ରକାଶ ପାଇଥିଲା। 20 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାଟିର କବି କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ। ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାଟିର କବି ହେଉଛନ୍ତି ରାଧାନାଥ ରାୟ। 21 ନମ୍ବର ପ୍ରଶ୍ନ, କି ରାଜା କି ପ୍ରଜା କିବା ବୀର କିବା ଭୀରୁ, ଗୁଣୀ ଗୁଣହୀନ ଅବା ସୁନ୍ଦର କୁତ୍ସିତ, ଧନିକ ନିର୍ଦ୍ଧନ ଅବା ପ୍ରବଳ ଦୁର୍ବଳ, ସେଗୁପତ ଫାଶୁକେଇ ନୁହନ୍ତି ମୁକତି, ଏହି ପଦ୍ୟାଂଶଟି ରାଧାନାଥ ରାୟଙ୍କ କେଉଁ କାବ୍ୟରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଦରବାର, ଚନ୍ଦ୍ରଭାଗା, ଚିଲିକା, ମହାଯାତ୍ରା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମହାଯାତ୍ରା। 22 ନମ୍ବର ପ୍ରଶ୍ନ, ଧର୍ମ ଏକାସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ, ଏହା ରାଧାନାଥଙ୍କର କେଉଁ କାବ୍ୟର ଅଂଶବିଶେଷ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଯଯାତି କେଶରୀ, ଚିଲିକା, ଦରବାର, ଚନ୍ଦ୍ରଭାଗା। ଏହା ଦରବାର କାବ୍ୟରୁ ଆସିଅଛି। 23 ନମ୍ବର ପ୍ରଶ୍ନ, ରାଧାନାଥ ତାଙ୍କର କେଉଁ କାବ୍ୟରେ ପଠାଣି ସାମନ୍ତଙ୍କର ଯଶୋଗାନ କରି ତାଙ୍କୁ ଦ୍ୱିତୀୟ ଭାସ୍କରାଚାର୍ଯ୍ୟ ସାମନ୍ତ ଭାବରେ ଅଭିହିତ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଉର୍ବଶୀ, ଚିଲିକା, ଦରବାର, ପାର୍ବତୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦରବାର। 24 ନମ୍ବର ପ୍ରଶ୍ନ, ମହାଭାରତ ସ୍ୱର୍ଗାରୋହଣ ପର୍ବର ଆଖ୍ୟାନ ରାଧାନାଥଙ୍କର କେଉଁ କାବ୍ୟରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚନ୍ଦ୍ରଭାଗା, ମହାଯାତ୍ରା, ଦରବାର, କେଦାରଗୌରୀ। ମହାଭାରତର ସ୍ୱର୍ଗାରୋହଣ ପର୍ବର ଆଖ୍ୟାନ ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟରେ ଦେଖିବାକୁ ମିଳେ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର।